ଆଜି ହେଲା ଜାନୁଆରୀ 12 ତାରିଖ। ଆଜି ହେଲା ବିଶ୍ୱ ଯୁବ ଦିବସ ଏବଂ ଯୁବକମାନଙ୍କର ଆଉ ସ୍ୱାମୀ ବିବେକାନନ୍ଦଙ୍କର ଆଜି ଜୟନ୍ତୀ। ଆମେ ଆଜି ଯୁବକମାନେ ଯେଉଁଭଳି ଭାବରେ ଆଜି ସବୁ ଦେଖିବାକୁ ପାଇଲୁ ଯେ ବୀର ମାନେ ଯେଉଁ ମୌଲାନା ଅବଦୁଲ କାଲାମ ଆଜାଦଙ୍କର ଫଟୋ ତଳେ ଯେଉଁଭଳି ଭାବରେ ଲେଖା ହେଇଛି ଦାମୋଦର ବୀର ସାବରକର, ଏଇଟା ଗୋଟେ ମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କଦର୍ଯ୍ୟ ବନେଇବାର ଇଏ ହେଉଛି ଗୋଟେ ନମୁନା। ଯାହାଫଳରେ ଏଠି ମାନେ ଜାଣିଲୁ ଯେ ଯୁବ ସମାଜ ପ୍ରତି ଗୋଟେ ଯେଉଁ କୁଠାରଘାତ ଏବଂ ଯୁବକମାନଙ୍କ ଭିତରେ ଗୋଟେ ଯେଉଁ ଆକ୍ରୋଶଟା ଆସିଲା। ଏବଂ ବୀର ସାବରକର କିଏ? ବୀର ସାବରକର ସିଏ ଯିଏ ଇଂରେଜମାନଙ୍କ ଦଲାଲି କରୁଥିଲେ, ମାସିକ 60 ଟଙ୍କା ପେନସନ୍ ନେଉଥିଲେ। ଏବଂ ମୌଲାନା ଅବଦୁଲ କାଲାମ ଆଜାଦ କିଏ? ଯିଏ ଗାନ୍ଧୀବାଦୀ ନେତା, ଯିଏ ଆନ୍ଦୋଳନ କଲେ ଏବଂ ଜିନ୍ନା ଯେଉଁ ଭାରତ ଯେତେବେଳେ ବିଭାଜନ କଲା, ତାକୁ ବିରୋଧ କରିକି ସେ ନିଷ୍ପତ୍ତି ନେଲେ ଯେ ମୁଁ ଭାରତରେ ହିଁ ରହିବି ଏବଂ ଭାରତରେ ରହିବି ଏବଂ ଭାରତ ପାଇଁ ତାଙ୍କ ତ୍ୟାଗ କରିଥିଲେ। ସେଭଳିଆ ଲୋକଙ୍କୁ ଗୋଟେ ଇଂରେଜ ଦଲାଲର ନାଁ ସହିତ ଯୋଡ଼ିବା, ଏଇଟା ଗୋଟେ ଲଜ୍ଜାଜନକ କଥା। ତାଙ୍କ ଉପରେ ତୁରନ୍ତ ଆକ୍ସନ୍ ନିଆଯାଉ। ଆମେ ଏବେ ଅଭିଯୋଗ କଲୁ ଏବଂ ଅଭିଯୋଗ କରିବା ସହିତ ଦୃଷ୍ଟିଗୋଚର ମଧ୍ୟ କଲୁ। ଯଦି ସେ 24 ଘଣ୍ଟା ଭିତରେ ଯଦି ସେ ତା ତ୍ରୁଟି ସଂଶୋଧନ ନ କରନ୍ତି, ତାହେଲେ 25 ଘଣ୍ଟାଟା ହେଉଛି ଆମେମାନଙ୍କ ଯୁବକମାନଙ୍କର ଆମ ଅଧିକାର ତରଫରୁ ଆମେ ଆହ୍ୱାନ ଦେଉଛୁ। ଆସନ୍ତାକାଲି ଆମେ ମାନେ ଯେଉଁ ଜାଗାରେ ଏଇଟା ହେଇଛି, ଗଭର୍ଣ୍ଣର ହାଉସ୍ ଛକରେ, ସେ ଜାଗାରେ ଶହ ଶହ ପିଲା ଅଟକେଇକିରି ତା ଏମାନଙ୍କର ଇଏକୁ ଇଏ କରିବୁ। ପ୍ଲସ୍ ଏମାନେ ଯେଉଁଭଳି ଭାବରେ କରିଛନ୍ତି, ତାକୁ ଯଦି ଦଣ୍ଡ ନ ଦିଆଯାଏ, ତାହେଲେ ଆ ଉପରେ ମଧ୍ୟ ଆମ ଯୁବ ସମାଜ ରାଜରାସ୍ତାକୁ ଓହ୍ଲେଇବୁ।